ଆସନ୍ତାକାଲି ହେବ ଉଦ୍ଘାଟନ। ମାଓଗଡ଼ରେ ଉଡ଼ିବ ବିମାନ। ଆକାଶ ପଥରେ ଯୋଡ଼ି ହେବ ଉପାନ୍ତ ଜିଲ୍ଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପହଞ୍ଚି ଉଦ୍ଘାଟନ କରିବେ। ଜିଲ୍ଲାର ବହୁ ଚର୍ଚ୍ଚିତ ନୂତନ ବିମାନ ବନ୍ଦରର ଉଦ୍ଘାଟନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଦୀର୍ଘ ବର୍ଷ ଧରି ଜିଲ୍ଲାବାସୀଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଥିଲା, କେବେ ବିମାନ ବନ୍ଦର ଉଦ୍ଘାଟନ ହେବ ଆଉ କେବେ ଜିଲ୍ଲାବାସୀ ବିମାନରେ ବସିବେ। କିନ୍ତୁ ଆଉ ନୁହେଁ, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ପ୍ରଥମେ ଟେକ୍ନିକାଲ ଟିମ୍ ପହଞ୍ଚି ଗ୍ରୀନ୍ ସିଗ୍ନାଲ ଦେବା ପରେ ଗତକାଲି 7 ସିଟ୍ ବିଶିଷ୍ଟ B-200GT ବିମାନ ଅବତରଣ କରିଥିଲା। ଅବତରଣ ପରେ ପାଇଲଟ ଏବଂ ଏକ ସ୍ୱତନ୍ତ୍ର ଟିମ୍ ରନୱେରେ ନିରୀକ୍ଷଣ କରିଥିଲେ। ମାଲକାନଗିରିର ନୂତନ ବିମାନ ବନ୍ଦରର ରନୱେର ଲମ୍ବ 4921 ଫିଟ୍ ତଥା 1500 ମିଟର ରହିଥିବା ବେଳେ ଓସାର 30 ମିଟର ରହିଛି। ଏଠାରେ ସଫଳ ଭାବରେ ରନୱେର ପରୀକ୍ଷଣ କରିଥିଲେ ପାଇଲଟ। ନୂତନ ବିମାନ ବନ୍ଦର ଆସନ୍ତାକାଲି ଉଦ୍ଘାଟନ କରାଯିବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ପହଞ୍ଚି ବିମାନ ବନ୍ଦର କାର୍ଯ୍ୟର ସ୍ଥିତି ପରଖିଥିଲେ।
ଯେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସକାଳେ 11ଟା ବେଳେ ମାଲକାନଗିରି ପହଞ୍ଚିବେ ଏବଂ ମାଲକାନଗିରି ବହୁ ପ୍ରତୀକ୍ଷିତ ଏୟାରପୋର୍ଟ ଉଦ୍ଘାଟନ କରିବେ। ମାଲକାନଗିରି ଭଳି ଜିଲ୍ଲାରେ ଏୟାରପୋର୍ଟ ହେବା ନିଶ୍ଚିତ ଭାବରେ ଖୁସିର ବିଷୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାଲକାନଗିରିବାସୀଙ୍କ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ମାଲକାନଗିରି ଦିନେ ଏଭଳି ଥିଲା ଯାହାକି କୌଣସି ଲୋକ ଆସିପାରୁନଥିଲେ। ସେଭଳି ପରିସ୍ଥିତିରେ ବର୍ତ୍ତମାନ ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏକ ବିକଶିତ ଅଞ୍ଚଳ ଭାବରେ ପରିଗଣିତ ହେଉଛି। ଏଣୁ ଏୟାର ସେବା ହେବା ଯୋଗୁଁ ନିଶ୍ଚିତ ଭାବରେ ମାଲକାନଗିରି ଅଞ୍ଚଳର ସାଧାରଣ ଜନତା ନିଶ୍ଚିତ ଭାବରେ ଏହାଦ୍ୱାରା ବେନିଫିଟ୍ ପାଇବେ। ପରବର୍ତ୍ତୀ ସମୟରେ DGCA ସହିତ ଲାଇସେନ୍ସ ପାଇଲା ପରେ, ପରବର୍ତ୍ତୀ ସମୟରେ ପରମିସନ୍ ହେଲା ପରେ ଯାତ୍ରୀବାହୀ ଯାହା ଚାଲିବା କଥା ଏବଂ ଏତେ ବଡ଼ ରନୱେ ହେଇଛି, ମୁଁ ଭାବୁଛି ମାନେ ଓଡ଼ିଶାରେ ତ ଦ୍ୱିତୀୟ କି ତୃତୀୟ ଏୟାରପୋର୍ଟ ହେବାକୁ ଯାଉଛି।
ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ପୁଲିସ ମୁତୟନ କରାଯାଇଛି।
ଆମର ଏଠି ମାଲକାନଗିରି ଯେଉଁ ଏୟାରପୋର୍ଟ ଅଛି, ସେ ରନୱେରେ ଟେଷ୍ଟିଂ ହେଇଯାଇଛି, ଟ୍ରାଏଲ୍ ଲ୍ୟାଣ୍ଡିଂ ସକ୍ସେସଫୁଲ୍ ହେଇଯାଇଥିଲା। ଆଉ ତାପରେ ଆମର ଅନରେବଲ୍ ଯେଉଁ CM ଅଛନ୍ତି, କାଲି ଆସିବେ और ଏହା ଶୁଭ ଉଦ୍ଘାଟନ କରିବେ। ସେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଲୋକମାନେ ଟିକେ ଆସିବେ ଏଇଟା ଦେଖିବା ପାଇଁ। ଆକର୍ଡ଼ିଂଲି ପୁଲିସର ବି ଆରେଞ୍ଜମେଣ୍ଟ ଅଛି। ଆମର ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ ହେଇଛି। ଆମେ ଆଶା କରୁଛୁ ସକ୍ସେସଫୁଲି ଆମେ ଏଇଟା ଭଲ କନକ୍ଲୁଡ଼ କରାଇପାରିବୁ।
ତେବେ ଉଦ୍ଘାଟନ ପୂର୍ବରୁ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛି ନୂତନ ବିମାନ ବନ୍ଦର। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ବିମାନ ସେବା ଆରମ୍ଭକୁ ନେଇ ଜିଲ୍ଲାବାସୀ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଅପେକ୍ଷା ଖାଲି ଉଦ୍ଘାଟନ ସମାରୋହକୁ ନେଇ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।